ତାଣ୍ଡବ ରଚିଗଲା ବାତ୍ୟା ଦାନା, କ୍ଷତି କରିଦେଇଗଲା ବାସୁଦେବପୁରର ସମସ୍ତ ଅଞ୍ଚଳ। କାହାର ଘର ଉଜାଡ଼ି ଦେଲା ତ ଆଉ କାହାର ଉଜାଡ଼ି ଦେଲା ଜୀବିକା, ଆଉ କାହାର ବାସହରା ହେଇ ବାତ୍ୟା ଆଶ୍ରୟ ନେଇଛନ୍ତି ଆଶ୍ରୟ। ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକର ବାଲିମେଦ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଆମେ ପାଖରେ ବର୍ତ୍ତମାନ ଅଛୁ। କିଛି ଲୋକମାନେ ବର୍ତ୍ତମାନ ବାତ୍ୟା ଯିବାର 3 ଦିନ ପରେ ମଧ୍ୟ ଏବେ ବାତ୍ୟା ଆଶ୍ରୟରେ ରହିଛନ୍ତି। ଅନ୍ଧକାର ପୁରା ବାତ୍ୟା ଆଶ୍ରୟ ଦେଖିବା ଯଦି ପୁରା ସମ୍ପୂର୍ଣ୍ଣ ଅନ୍ଧକାର ବର୍ତ୍ତମାନ। ଆଉ ସେ ଅନ୍ଧକାରରେ ବାତ୍ୟା ଆଶ୍ରୟରେ କିଛି ଲୋକମାନେ ଆଶ୍ରୟ ନେଇଛନ୍ତି, ପଚାରି ବୁଝିବା କ'ଣ ପାଇଁ ଅଛନ୍ତି। ଆଜ୍ଞା, ବାତ୍ୟା ଯିବାର ତ ବର୍ତ୍ତମାନ 3 ଦିନ ଗଲାଣି, ଆପଣମାନେ ଘରକୁ ଫେରି ପାରୁନାହାନ୍ତି, ବାତ୍ୟା ଆଶ୍ରୟରେ ଆଶ୍ରୟ ନେଇଛନ୍ତି କ'ଣ ପାଇଁ?
ଆମ କାନ୍ଥ ଭାଙ୍ଗି ଯାଇଛି, ଚାଳ ଘର ଗଳି ପଡ଼ିଛି। ଆମେ ଆସିକି ରହିଛୁ ବାତ୍ୟା କେନ୍ଦ୍ର ଘର। ଆମକୁ ରାତି କାଲିଠୁ ରାତି ଆମ ଅନ୍ଧାରରେ ରହିଛୁ, ଆଜି ଏପର୍ଯ୍ୟନ୍ତ ବି ରହିଛୁ। ଆମର ଆସୁଛନ୍ତି ଯେଉଁ ଓଟିଭି ବାଲା, ଅନ୍ଧାର ବି ଛିଡ଼ା ହେଇଛନ୍ତି। ସେ ଓଟିଭି ବାଲା, ସେଇ ଓଟିଭିର ଅନ୍ଧାର ବି ଆମକୁ ହେଉଛି ସହଯୋଗ କରିକି ଆମକୁ ସବୁ ନେଉଛନ୍ତି।
କ'ଣ ଏଠି ଅସୁବିଧା ମାନେ ଆକ୍ଚୁଆଲି ରହିଲା ପାଖରୁ ବର୍ତ୍ତମାନ କ'ଣ ଖିଆପିଆ କିଛି କରୁଛ ନା ନାହିଁ?
କାଲି ରାତିରେ ଖାଇଥିଲୁ, ଅନ୍ଧାର ଖାଇଛୁ। ଆଉ ଆଜି ପୁରା ଟୋଟାଲି ସକାଳ ପୁରା ଆମେ ହେଉଛି ଖାଇନୁ କିଛି, ଉପାସ ରହିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ଗତକାଲି ଠାରୁ ଅନ୍ଧକାର ସେମାନେ ପୁରା ଅଛନ୍ତି ବର୍ତ୍ତମାନ। ଆଉ ଓଟିଭି କ୍ୟାମେରା ଲାଇଟ୍ ମାଧ୍ୟମରେ ସେମାନେ ହିଁ କହୁଛନ୍ତି ଯେ କି ଆମେ ଲାଇଟ୍ ଟିକେ ଦେଖିବାକୁ ଆମେ ପାଇଲୁ। ଆଉ ଆଜି ମଧ୍ୟ ଗତକାଲି ରାତିରେ ଯାହା ଖାଇଥିଲୁ, ଆଜି ମଧ୍ୟ ଦିନସାରା ଆମେ ସମ୍ପୂର୍ଣ୍ଣ ରୂପେ ଉପବାସ ଅଛୁ। ଆଉ ଜଣେ ଭାଇ ଅଛନ୍ତି, ଆମେ ଆଲୋଚନା କରିବା କ'ଣ ପାଇଁ ଆଜ୍ଞା ବର୍ତ୍ତମାନ ତ ସରକାର ବର୍ତ୍ତମାନ ମଧ୍ୟ ବାତ୍ୟା ଆଶ୍ରୟମାନଙ୍କର ବ୍ୟବସ୍ଥା କିଛି କରିଛନ୍ତି, ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି, କିନ୍ତୁ ଆପଣ ଏଠି ଯେଉଁ କହୁଛନ୍ତି ଉପବାସ ରହୁଛନ୍ତି, ଯେଉଁ ଭଉଣୀ କହୁଛନ୍ତି, କ'ଣ ପାଇଁ ଘରକୁ ଫେରି ପାରୁନାହାନ୍ତି, କ'ଣ ହେଇଛି?
ସାର୍, ସରକାର ତ ବନ୍ୟା ପାଇଁ ଚାଷ ଲୋକଙ୍କୁ ଉଠେଇ ଆଣିଲେ, ଆଣି ବାତ୍ୟା କେନ୍ଦ୍ରରେ ରଖିଲେ, ଆମେ ବି ସବୁ ରହିଲୁ। ତାପରେ 2 ଦିନ ପରେ ବାତ୍ୟା ଛାଡ଼ିଲା ପରେ ଲୋକ ସବୁ ଗାଁକୁ ଫେରିଲେ। ଯାହାଙ୍କର ଭଲ ଅଛି ସେ ଘରକୁ ଫେରିଗଲେ। ଆମର କଞ୍ଚା ଘର, ମାଟି ପାଣି ପଶିଯାଇଛି, କାଦ ଚପର ଚପର। ଆମେ ଆସିକି ସାର୍ ରିକ୍ୱେଷ୍ଟ କଲୁ ଆର୍ଆଇକି, ଆମେ କହିଲୁ ଆମର ତ ଏଇଭଳିଆ ଅବସ୍ଥା, ଆମକୁ ଟିକେ ଇନକ୍ୱାରି କରିକି ଦେଖନ୍ତୁ। ସାର୍ କହିଲେ ମୋ କତିକି ପରମିସନ୍ ଆସିନି, ଆମେ ଯାଇ ଇନକ୍ୱାରି କରିକି ଦେଖିମୁ। ତାପରେ କାଲି ସରପଞ୍ଚ ବାବୁ ଆସିଥିଲେ, ଆମେ କହିଲୁ ଆମର ତ ଏଇଭଳିଆ ଅସୁବିଧା, ବହୁତ ଆପତ୍ତି କଲୁ। ଆମେ 15 ପରିବାର ଅଛୁ, 15 ପରିବାର ଆପତ୍ତି କଲୁ। ଆମେ ଆମର ତ କଞ୍ଚା ଘର, ବର୍ତ୍ତମାନ ପାଇଁ ଯାଇପାରିବୁନି, ଆମକୁ 2 ଦିନ 3 ଦିନ ଆମକୁ ଆଉ ଟିକେ ହେଲ୍ପ କରନ୍ତୁ, ଆମର ଘର ଦ୍ୱାର ଶୁଖିଲେ ଆମେ ଚାଲିଯିବୁ। ତାପରେ ଆମକୁ ଆଉ କିଛି ରିସ୍କ ନେଲେନି। କାଲି ରାତି 10ଟା କତିରୁ ଅନ୍ଧାର ରଖିଛନ୍ତି, ଆଉ ମାନେ ପାଣି ଫାଣି ବି କିଛି ନାହିଁ, ବାଥରୁମ୍ ଯିବା ପାଇଁ ବି ପାଣି ନାହିଁ। ଆମେ କହିନୁ, କହିଲେ ତୁମ କଥା କେହି ବୁଝିବେନି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ସେ ଯେ ପ୍ରତିକ୍ରିୟା ରଖୁଥିଲେ ଯେ କି ବର୍ତ୍ତମାନ ଗତକାଲି ଠାରୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ବର୍ତ୍ତମାନ ଅନ୍ଧକାରରେ ଅଛନ୍ତି, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କିଛି ନାହିଁ କି ପାନୀୟ ଜଳ ମଧ୍ୟ ବ୍ୟବସ୍ଥା ନାହିଁ। ଏମିତିକି ଯେ ନୋଡାଲ ଅଫିସର ଯିଏ ଥିଲେ ତାଙ୍କୁ ମଧ୍ୟ ଆମେ କାହିଁ ଦେଖିବାକୁ ପାଉନାହୁଁ। କାରଣ ଗୋଟେ ପଟେ ସରକାର ଜିରୋ କାଜୁଆଲିଟି ଗୁରୁତ୍ୱ ଦେବା ସହିତ ଜିରୋ କାଜୁଆଲିଟି ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଆମେ ଯେଉଁ କହିବା ବର୍ତ୍ତମାନ ଯେ କି ବର୍ତ୍ତମାନ ଗୋଟେ ଗାଁର କିଛି ଲୋକ ବର୍ତ୍ତମାନ ବି ଯେଉଁ ଜେନାସାହି ଗାଁ, ତା ଘରେ ପାଣି ପଶି ବର୍ଷା ପାଣି ପଶିଛି, ଯାହାଫଳରେ ଘର ଉଦାର ହେଉଛି, ରହିବା ପାଇଁ ଉପଯୋଗୀ ନୁହେଁ, ଯାହାଫଳରେ ସେମାନେ ଆସିକି ରହୁଛନ୍ତି ବାତ୍ୟା ଆଶ୍ରୟରେ। କିନ୍ତୁ ନୋଡାଲ ଅଫିସରଙ୍କର ଏଠି ଦେଖା ନାହିଁ କିମ୍ବା କୌଣସି ଅଧିକାରୀର ଦେଖା ନାହିଁ ଏବଂ ଉପବାସରେ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ମଧ୍ୟ ଗତକାଲିଠାରୁ ଅଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ଆଲୋଚନା କରିବା। ଭଉଣୀ, କ'ଣ କହିବେ ବର୍ତ୍ତମାନ ଏଇ ବାତ୍ୟା ଆଶ୍ରୟ ଆପଣ ଆଶ୍ରୟ ନେଇଛନ୍ତି, କ'ଣ ଘଟଣା ଘଟିଛି ଆକ୍ଚୁଆଲି?
ଆମ ଘରେ ପାଣି ପଶିଯାଇଛି, ଘର ଭାଙ୍ଗି ଯାଇଛି, ଚୁଲିରେ ବି ପାଣି ପଶିଯାଇଛି। ଆମେ ରାନ୍ଧି ବାଢ଼ିକି ଖାଇପାରୁନୁ। ତେଣୁ କରିକି ଆସି ବାତ୍ୟା କେନ୍ଦ୍ରର ଆଶ୍ରୟ ନେଇଛୁ। ଆଶ୍ରୟ ନେଲା ପରେ କାଲିଠୁ ରାତିରୁ ଆମକୁ ଅନ୍ଧାର ରଖିଛନ୍ତି। ଛୁଆ ପିଲା ନେଇକି ଆମେ ଅନ୍ଧାର ରହିଛୁ। ରହିଲା ପରେ ବି କେହି ବୁଝୁନାହାନ୍ତି ଆମ କଥା। କହୁଛନ୍ତି ଆଉ ସକାଳେ ବି ଦ୍ୱିପହରରେ ବି ଆମେ ଖାଇତେ ବି ପାଇନାହୁଁ। କହିଲେ ହେଉଛି ଆମେ ଆଉ ଦେଇପାରିବୁନୁ, ଏତେ ଲୋକଙ୍କୁ ଆମେ ଦେଇପାରିବୁନୁ।
ଆଜି କ'ଣ ସମ୍ପୂର୍ଣ୍ଣ ଉପବାସ, ଦିନ ସାରା ଉପବାସ ଅଛନ୍ତି?
ଆଜି ଦିନମାନ ଉପାସ ରହିଛୁ, ଦିନମାନ ଉପାସ ରହିଛୁ।
ଏ ଯେଉଁ ବର୍ତ୍ତମାନ ଏ ଯେଉଁ ଆର୍ଆଇ ଯେଉଁ ନୋଡାଲ ଅଫିସର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନା ନାହାନ୍ତି? ବର୍ତ୍ତମାନ
ନା, ନାହାନ୍ତି, ସେ କାଡ଼ୁ ପଳେଇଲେଣି।
ପଳେଇଗଲେଣି। ନିଶ୍ଚୟ ଭାବରେ ବର୍ତ୍ତମାନ ଆର୍ଆଇ ଯେଉଁ ନୋଡାଲ ଅଫିସର ସେ କହିଲେ ସେ ମଧ୍ୟ ବର୍ତ୍ତମାନ ଦେଖା ଦର୍ଶନ ନାହିଁ। କେବଳ ହିଁ ବର୍ତ୍ତମାନ କହିବାକୁ ଗଲେ ଭଗବାନ ଭରସାରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଆପଣ ଦର୍ଶକ ଦେଖାଯିବେ କି କେବଳ ମଣିଷ ନୁହନ୍ତି, ମଧ୍ୟ ପଶୁ ମଧ୍ୟ ସେମାନଙ୍କର ଯେଉଁ ଘର ଦ୍ୱାର ଯେଉଁ ବନ୍ୟା ଭୟରେ ସେମାନେ ଆଣିକି ଘର ଦ୍ୱାର ବର୍ତ୍ତମାନ ପଶୁମାନଙ୍କୁ ଆଣିକି ବାତ୍ୟା ଆଶ୍ରୟ ଦେଇଥିଲେ। ବର୍ତ୍ତମାନ ଗାଈ ଗୋରୁ ମଧ୍ୟ ବର୍ତ୍ତମାନ ଅଛନ୍ତି, ତଳେ ମଧ୍ୟ ଅଛନ୍ତି ଏବଂ ପାଖରେ ତ ମଣିଷମାନେ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ନୋଡାଲ ଅଫିସର ହେଉ କିମ୍ବା ସରକାରୀ ବାବୁମାନଙ୍କର କିଛି ଦେଖା ଦର୍ଶନ ନାହିଁ କି ଏମାନେ ଆସି ତଦାରଖ କରିବା ମଧ୍ୟ ନାହାନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କହିବାକୁ ଗଲେ ବିଦ୍ୟୁତ ଯେହେତୁ ବାସୁଦେବପୁର ବର୍ତ୍ତମାନ ବନ୍ୟା ବାତ୍ୟା ହେଇଥିବାରୁ ବର୍ତ୍ତମାନ ବିଦ୍ୟୁତ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। ବିଦ୍ୟୁତ ସେବା କୌଣସି ପଞ୍ଚାୟତରେ ବିଦ୍ୟୁତ ସେବା ବର୍ତ୍ତମାନ ପହଞ୍ଚି ନଥିବା ବେଳେ, ଅନ୍ଧକାର ଥିବା ବେଳେ କି ଜେନେରେଟର ବା କିମ୍ବା ଡିଜି କୌଣସି ବ୍ୟବସ୍ଥା କରିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ କୌଣସି ସେପରି କିଛି ପଦକ୍ଷେପ ନେଉଥିବା ଆମେ ଦେଖିବାକୁ ପାଉନାହୁଁ। ତ ଲୋକମାନଙ୍କ ଅଭିଯୋଗ ଯେ କି ସରକାରୀ ଅଧିକାରୀ ଆମକୁ ଆସି ସହଯୋଗ କରନ୍ତୁ, ଆମ ଘରେ ଯେଉଁ ପାଣି ପଶିଛି ସେ ପାଣିର ଆଗେ ଇନକ୍ୱାରି କରନ୍ତୁ, ପଲିଥିନ୍ ଖଣ୍ଡିଏ ଦିଅନ୍ତୁ ଆମ ରହିବା ପାଇଁ, ତାପରେ ଆମେ କେଉଁଟେ ଘରକୁ ଯିବୁ କି ଘରକୁ ଫେରିବୁ କି ଯାହା ବି କରିବୁ। ବର୍ତ୍ତମାନ ବାତ୍ୟା ଆଶ୍ରୟରେ ଆଶ୍ରୟ ନେବୁ ଏବଂ ଆଜି ମଧ୍ୟ ଗତକାଲି ଠାରୁ ଆମେ ଉପବାସରେ ଅଛୁ ଏବଂ ବିନା ଲାଇଟ୍ରେ ଆମେ ଅନ୍ଧକାରରେ ମଧ୍ୟ ଅଛୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିମେଦରୁ ସୂର୍ଯ୍ୟୋଦୟ ବିଶ୍ୱାଳ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।